ଜିଲ୍ଲା ପ୍ରଶାସନ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୁବପିଢ଼ିଙ୍କୁ ଦେଶର ଆଗାମୀ ଭବିଷ୍ୟତ ବୋଲି କହିଥିଲେ। ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଉପଯୁକ୍ତ ଦକ୍ଷତା ହାସଲ କରିବା ଉଚିତ ଏବଂ ନିଜକୁ ଜଣେ ସୁନାଗରିକ ଭାବେ ଗଢ଼ିବାକୁ ଉଦ୍ୟମ କରିବା ଜରୁରୀ ବୋଲି ଶ୍ରୀ ଭୋଇ କହିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଉପସ୍ଥିତ ରହି ଯୁବ ପ୍ରତିଭାଙ୍କୁ ଜୀବନରେ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିବା ନିମନ୍ତେ ପ୍ରେରଣାଦାୟୀ ଉପଦେଶ ଦେଇଥିଲେ। ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଗଣେଶ୍ୱର ମାଣିଆ ଉପସ୍ଥିତ ଥିଲେ। ସଂସ୍କୃତି ଭବନ ପରିସର ଏବଂ ଟାଉନ ହଲ୍ଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳା, ଲୋକନୃତ୍ୟ, ଲୋକଗୀତ, ଚିତ୍ରାଙ୍କନ, ଗଳ୍ପ ଲିଖନ, କବିତା ଲିଖନ ଇତ୍ୟାଦି ବିଭାଗଗୁଡ଼ିକରେ ପ୍ରତିଯୋଗିତା ସମ୍ପନ୍ନ ହୋଇଥିଲା। ଏହି ଯୁବ ଉତ୍ସବରେ ଜିଲ୍ଲାର 15ରୁ 29 ବର୍ଷୀୟ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ।
କାରଣ ଆପଣ ଜାଣିଛନ୍ତି ଯେ ସରକାର 15ରୁ 29 ବର୍ଷର ଯେଉଁ ଯୁବକମାନେ ଅଛନ୍ତି, ସବୁ ଯୁବକମାନେ ସ୍ୱତନ୍ତ୍ର ଅଛନ୍ତି। ସମସ୍ତଙ୍କ ଭିତରେ ପ୍ରତିଭା ଅଛି। ସେ ପ୍ରତିଭାକୁ ପ୍ରତିପାଦନ କରିବାର ବା ସାମର୍ଥ୍ୟକୁ ପ୍ରତିପାଦନ କରିବାର ଏଇଟା ଗୋଟେ ପ୍ଲାଟଫର୍ମ ଅଛି। ତେଣୁ ଯୁବକମାନେ ସବୁବେଳେ ଗୋଟେ ଚଳନ୍ତି ଶକ୍ତି ଅଛନ୍ତି, ଗୋଟେ ଜୀବନ୍ତ ଶକ୍ତି ଅଛନ୍ତି। ସେମାନଙ୍କୁ ପ୍ଲାଟଫର୍ମକୁ ଆଣିବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଅଛି। ଯେଉଁ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ ସରକାର ଦେଖୁଛନ୍ତି, ଯେଉଁ ସ୍ୱାବଲମ୍ବୀ ଭାରତର ସ୍ୱପ୍ନ ସରକାର ଦେଖୁଛନ୍ତି, ତେଣୁ ତାକୁ ଚରିତାର୍ଥ କରିବାକୁ ହେଲେ ଏ ଯୁବକମାନଙ୍କ ଶକ୍ତିକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଯୁବକମାନଙ୍କୁ ଯେଉଁମାନେ ବିପଦଗାମୀ ହେଉଛନ୍ତି, ସୋସିଆଲ ମିଡ଼ିଆରେ ହେଉ ବା ସ୍ମାର୍ଟଫୋନ୍ ହେଉ।